ଛି ଥୁ, ଆରେ ବା ବା ବା, ସାରା ଓଡ଼ିଶା କହିବ IPS ସମ୍ପଦ ଦାସର ଭଉଣୀ ଧନ୍ଦା କରୁଛି ଧନ୍ଦା। ଛି ଥୁ। ଆଜି ଯାତ୍ରାରେ ଯେଉଁ ଯୁବ ଭାଇମାନେ ଆସୁଛନ୍ତି, ସେମାନଙ୍କୁ କିଛି କହିବା ଭଳି ଆମର ବି ସତ୍ସାହସ ନାହିଁ, କାହିଁକିନା ମାଲିକମାନେ କହୁଛନ୍ତି ସିଏ ଆମଠୁ ସିନିୟର, because ଆମେ ସିନିୟର, ଆମେ ବୟସ୍କ ସିନିୟର ବା ଅଭିନୟ ଯାତ୍ରାର ଅଭିନୟ ହିସାବରେ ଆମେ ସିନିୟର, କିନ୍ତୁ ପଇସାରେ ସେ ଆମଠୁ ଅଧିକ। ମୁଁ ଯାତ୍ରା ଅଭିନେତା ଗୌର ପାଢ଼ୀ, ମୋର ଧର୍ମପତ୍ନୀ ମଧ୍ୟ ସୁକାନ୍ତି ପାଢ଼ୀ। ପ୍ରାୟ ଦର୍ଶକ ବନ୍ଧୁମାନଙ୍କ ମନରେ ଅଛନ୍ତି ସିଏ। ମୋ ପାଇଁ କାଳି ବଜେଇଦେବା ନାଟକର ମିତା ଭୂମିକାଠୁ ଆରମ୍ଭ କରି ଆଜି ପର୍ଯ୍ୟନ୍ତ। ମୁଁ ବି ମଧ୍ୟ ଓଡ଼ିଶା ଅପେରାରୁ ଶ୍ରୀକୃଷ୍ଣ ଆସୁଛନ୍ତି ନାଟକରୁ ଯାତ୍ରା ଜୀବନ ଆରମ୍ଭ କରି, ଫୁଲ ବଉଳ ବେଣୀ, ମେଘ ବର୍ଷିଲା ଟୁପୁର ଟୁପୁରଠୁ ଆରମ୍ଭ କରି ପଗଣ ଦେଇଛି ପହିଲି ଚିଠି, ଏମିତି ଅନେକ ସାରା ନାଟକ। ଏ ହେଉଛି 37 ବର୍ଷର ରଥ ଗଡ଼ି ଚାଲିଛି। ତେଣିକି ଜଗନ୍ନାଥଙ୍କର ଇଚ୍ଛା, ଜଗନ୍ନାଥ ଯେତେ ଦିନ ପର୍ଯ୍ୟନ୍ତ ଅଭିନୟ କରିବା ପାଇଁ ସୁଯୋଗ ଦେଉଥିବେ ସେ ପର୍ଯ୍ୟନ୍ତ କରିଚାଲିଥିବା। ଯେତେ ଦିନ ପର୍ଯ୍ୟନ୍ତ ତ ଆମ ଦର୍ଶକ ଭଗବାନ ଆମମାନଙ୍କୁ ଗ୍ରହଣ କରୁଥିବେ ସେ ପର୍ଯ୍ୟନ୍ତ ଅଭିନୟ କରୁଥିବୁ ବୋଲି ଆମ ମନ ଭିତରେ ଆଶା ବାନ୍ଧି ଆମେ ପାଦ ପକାଇ ଆଗକୁ ଚାଲିଛୁ। ଜୟ ଜଗନ୍ନାଥ।
ଆପଣ ଯାତ୍ରା କ୍ୟାରିୟର କେତେ ବର୍ଷ ହେଇଗଲେ?
କହିଲି 37 ବର୍ଷ ହେଲା।
ପ୍ରଥମ ଅନୁଷ୍ଠାନ କ'ଣ ଥିଲା?
ଓଡ଼ିଶା ଅପେରା ଥିଲା।
ଓଡ଼ିଶା ଅପେରା।
1988 ମସିହା।
କେତେ ଖଣ୍ଡ ଯାତ୍ରା ଅନୁଷ୍ଠାନ ଆପଣ କାମ କରିସାରିଲେଣି?
ମୁଁ ତ ଅନେକ ଗୁଡ଼ିଏ ଯାତ୍ରା ଅନୁଷ୍ଠାନରେ କାମ କରିଛି। ତଥାପି ମୁଁ ଏତେ ମାନେ ବର୍ଷେ ଦୁଇ ବର୍ଷରେ ସେମିତି ବିଶେଷ କିଛି ପାର୍ଟି ବଦଳେଇନି। ମୁଁ ଯେଉଁଠି ବି ରହିଛି ଲଙ୍ଗ୍ ଟାଇମ୍ ରହିଛି। 7 ବର୍ଷ ଶିବାନୀ, 7 ବର୍ଷ କଳିଙ୍ଗ, 7 ବର୍ଷ ବିଶ୍ୱ ଦରବାର, ଅପେରା ମା ତାରିଣୀ 3 ବର୍ଷ। ଯାତ୍ରା ଜୀବନ ଭିତରେ ମୋର ଏକ ବର୍ଷିଆ ଯାତ୍ରା ପାର୍ଟି ହେଉଛି ଗୋଟିଏ କୋଣାର୍କ, ଗୋଟିଏ ବାଘାଯତୀନ, ଆଉ ଗୋଟିଏ ଧଉଳି। ଏଇ ତିନୋଟି 37 ବର୍ଷ ଭିତରେ ମୁଁ ବର୍ଷେ ବର୍ଷେ, ଆଉ ସବୁ ପ୍ରାୟ ଦୀର୍ଘ ଦିନ ଧରି ରହିବାର ସୁଯୋଗ ମୋତେ ମିଳିଛି।
ଆପଣଙ୍କ ମନପସନ୍ଦ ନାଟକ ଗୋଟେ କୁହନ୍ତୁ, ଯିଏକି ଆପଣଙ୍କୁ ସନ୍ତୁଷ୍ଟ ଲାଗିଥିବ ସେ ନାଟକ କରିକି, ରୋଲ୍ କରିକି।
ଜଣେ କଳାକାରକୁ କେବେ କୌଣସି ଚରିତ୍ର ସନ୍ତୁଷ୍ଟ କରିନାହିଁ। ଯଦି ବା ଦର୍ଶକମାନଙ୍କ ମତରେ ସନ୍ତୁଷ୍ଟତା କିଛି ମିଳିଥାଏ, ହେଲେ ଆମେ ତ ସବୁବେଳେ ଭୋକିଲା। ପାଠ ବିଦ୍ୟା ଅମାପ ମାପ, ତାର ଶେଷ ନାହିଁ ନା ସେ ସାଧନାରେ ବି ଶେଷ ନାହିଁ, ମରିବା ପର୍ଯ୍ୟନ୍ତ ଅଛି। ତଥାପି ଆମେ ଦର୍ଶକମାନଙ୍କ ପାଖରେ ଫୁଲ ବଉଳ ବେଣୀ, ଶ୍ରୀକୃଷ୍ଣ ଆସୁଛନ୍ତି ହିଁ ମୋତେ ଯାତ୍ରାରେ ପ୍ରଥମ ପରିଚୟ ଦେଇଥିଲା ଓଡ଼ିଶା ଅପେରାରେ। ମୁଁ ସେଥିରେ ଇନ୍ସପେକ୍ଟର କୃଷ୍ଣ କରୁଥିଲି ହିରୋଟା। ତାପରଠୁ ତ ଚାଲିଛି ପଗୁଣ ଦେଇଛି ପହିଲି ଚିଠି, ମିତା ମହାନ୍ତି, ମିଛ ଅନେକ ସାରା ନାଟକ। ଏବେ ତ ଏଇ ଆମେ ଯେଉଁ ସବୁ ସୁଟିଂ କରୁଥିଲୁ ଲକଡାଉନ୍ ସମୟରେ ଗୁଡ଼ାଏ ନାଟକ ଆପଣମାନେ ବି ସେ ଦେଲାଣି ଟିଭିରେ ଆପଣମାନେ ଦେଖିଥିବେ। ଯାହା ଆମେ ଦର୍ଶକଙ୍କ ପାଖରେ କିଛି ଭଲ ମନ୍ଦ କରିଛୁ, ଦର୍ଶକ ଭଗବାନ ଆମକୁ କ୍ଷମା କରିଛନ୍ତି, ଚାଲିଛୁ ଆଉ।
ଆପଣ ବିଶ୍ୱ ଦରବାରରେ ଏ ବର୍ଷ କେତେ ଖଣ୍ଡ ନୂଆ ନାଟକରେ ଆପଣ ରୋଲ୍ କରୁଛନ୍ତି ଆଉ କ'ଣ କ'ଣ ଅଭିନୟ ଅଛି?
ଆଜ୍ଞା, ଆମେ ପୁରା ଚରିତ୍ର ଅଭିନେତା। ଆମେ ହେଉଛୁ ହଳିଆ ବଳଦ, ଦରମା କମ୍, ମାନେ ଖାଇବୁ କମ୍ ଖଟିବୁ ଅଧିକ, ନାଟକରେ ଫାଙ୍କା ନାହିଁ। ତେଣୁ ଦରବାରରେ ଏ ବର୍ଷର 2ଟି ନାଟକ, ଗତ ବର୍ଷ ବି ମୁଁ ଏଇ ଦରବାରରେ ଥିଲି, ଏ ବର୍ଷ ନୂଆ 2ଟି ହେଇଛି, ଆଉ ଗୋଟିଏ ହେବ। ଗୋଟେ ହେଇଛି ଅବୁଝା ଆଖିରେ ଅକୁହା କଥା, ଆଉ ଗୋଟେ ହେଇଛି ବାଘ ନେଇଗଲା ଦୌଡ଼ି ଆସ, ଆଉ ଗୋଟିଏ ଏଇଠୁ ନୂତନ ପ୍ରସ୍ତୁତି ଆରମ୍ଭ ହେବ ବୋଲି ଯାହା ଶୁଣିବାକୁ ମିଳୁଛି, ସେ ହେଉଛି ମଝି ନଈର ଘର।
କିଛି ନୂଆ ନାଟକରୁ କିଛି ଆପଣଙ୍କର ସଂଳାପ ଟିକେ କହିବେ ଦର୍ଶକମାନଙ୍କୁ।
ସଂଳାପ ଭାଇ, କେତେ ଆଉ ସଂଳାପ କହିବୁ, ସଂଳାପ କ'ଣ କହିବୁ?
କିଛି ନୂଆ ନାଟକ।
ତ ସେଥିପାଇଁ ଟିକେ ମୁଁ ତ ସିନ୍ରୁ ସାଙ୍ଗେ ସାଙ୍ଗେ ଆସିଲି, କ'ଣ ସଂଳାପ କହିବି ବୋଲି ଚିନ୍ତା କରିନି, କରିପାରିବିନି।
ଆଜି ନାଟକରେ କହିଦିଅନ୍ତୁ।
ଆଜି ନାଟକରେ ତାକୁ ରିକଲ୍ କରିବାର ଅଛି ନା, ହଠାତ୍ ମନେ ପଡ଼ିଲା, ମୁଁ ସିନ୍ ସାରିକିରି ଆସିଛି। ଛି ଥୁ, ଆରେ ବା ବା ବା, ସାରା ଓଡ଼ିଶା କହିବ IPS ସମ୍ପଦ ଦାସର ଭଉଣୀ ଧନ୍ଦା କରୁଛି ଧନ୍ଦା। ଛି ଥୁ।
ସାର୍, ଆପଣ ଯାତ୍ରା ଜଗତରେ ଯେଉଁ ଏତେ ବର୍ଷ ଆପଣ ଆକ୍ଟିଂ କଲେଣି, ତ କିଛି ସେ ଭିତରୁ କିଛି ହରେଇଛନ୍ତି ନା କିଛି ପାଇଛନ୍ତି, ସେ ବିଷୟରେ କିଛି କୁହନ୍ତୁ। କ'ଣ ହରେଇଛନ୍ତି, କ'ଣ ପାଇଛନ୍ତି?
ହରେଇଛୁ ପରିବାରକୁ, ହରେଇଛୁ ବାପା ମାଆଙ୍କୁ, ହରେଇଛୁ ପିଲାମାନଙ୍କ ପାଖରେ ରହିବାର ପିଲାମାନଙ୍କର ସ୍ନେହ ଶ୍ରଦ୍ଧା, ସେଇ କୁନି କୁନି ଓଠରେ ସେମାନଙ୍କର ଡାକ, ଗୁଲୁ ଗୁଲୁ କଥା, ଏସବୁ ହରେଇ ଦେଇଛୁ। ପାଇଛୁ ତାଠୁ ଅନେକ କିଛି। କାହିଁକିନା ଆମେ କେବେ ଯାତ୍ରାକୁ ଆଜି ଭଲ ପାଇକରି ଆସିଥିଲୁ। ଯାତ୍ରା ଯେଦିନ ଏଇଠି ପହଞ୍ଚିବ ଆଉ ଏଇଠୁ ଆମେ କିଛି ଭଲ ଅର୍ଥ ଉପାର୍ଜନ କରିବୁ, ସବୁ କଳାକାର ଭାଇମାନେ ଏଇଟା ସେତେବେଳେ ଆମେ କେବେ କେହି ଆଶା କରିନଥିଲୁ। ଯେତେବେଳେ ମୁଁ ଆସିଲି ଆଜିକି 37 ବର୍ଷ ତଳେ, ସେତେବେଳେ ମୁଁ ଚାକିରି ଛାଡ଼ିକିରି ଆସିଥିଲି, ଶିକ୍ଷକତା ଚାକିରି। ମାତ୍ର ମାସିକ 400 ଟଙ୍କା ଦରମାରେ ମୁଁ ଯାତ୍ରାରେ ଅଭିନୟ କରିବା ପାଇଁ ମନ ବଳେଇଥିଲି। ସେତେବେଳେ ଯାତ୍ରା ପାଇଁ ଭଲ ପାଇବା ଥିଲା, ଅଭିନୟର ନିଶା ଥିଲା। ଏବେ ତ ପେସା ହେଇଗଲାଣି। ସେତେବେଳର କଥା ଏତେବେଳର କଥା ବହୁତ କିଛି ଫରକ ହେଇଯାଇଛି। ଯାହା ହଉ, ଆମେ ବହୁତ ଭଲ ପାଉଥିଲୁ ଯାତ୍ରାକୁ, ଅଭିନୟକୁ, ଯାତ୍ରାକୁ ନୁହେଁ। କାହାକୁ କେମିତି ସ୍କୋପ୍ ମିଳିଛି। ମୋ ଅଞ୍ଚଳର ଅଶ୍ରୁମୋଚନ ମହାନ୍ତି ମୋର ବଡ଼ ଭାଇ, ତାପରେ ସାତ୍ୱକୀ ରାଇ ଭାଇ ବି ଆମ କେଉଁଝର ଜିଲ୍ଲାର, ମୋ ଘର ଆନନ୍ଦପୁର। ସେ ମୋର ଭୁବନେଶ୍ୱରରେ ସେତେବେଳେ ରବୀନ୍ଦ୍ର ମଣ୍ଡପରେ ପଢ଼ିବା ପାଇଁ ଆର୍ଟ ବାବଦରେ କୌଣସି ବେକିଂ ନଥିଲା। ତ ଅନେକ ଇଚ୍ଛା ଥାଇକି ମଧ୍ୟ ମୁଁ ପାରିପାରିନଥିଲି। ମୁଁ ଜଣେ ସାଧାରଣ ପରିବାରର ପିଲା। ବାପା ଥିଲେ ଜଣେ ନ୍ୟାୟବନ୍ତ ଏବଂ ଚାଷୀ ଲୋକ। ଭୁବନେଶ୍ୱରରେ ଆମର ସେମିତି କିଛି ରିଲେସନ୍ ନଥିଲା, ସୁବିଧା ମିଳିନଥିଲା। ତଥାପି ନିଶା ତ ଥିଲା ନା। ଯାହା ହଉ, ଶେଷରେ ଏଇ ଯାତ୍ରାକୁ ହିଁ ବାଛି ନେଇଥିଲି। ଆଉ ଏଇ ଯାତ୍ରା ହିଁ ଆଜି ମୋତେ ମୋ ପରିବାରକୁ ବଞ୍ଚେଇକି ରଖିଛି। ଆଉ ମୋ ଜୀବନର ଗୋଟେ ସବୁଠୁ ବଡ଼ ଲକ୍ଷ୍ୟ ଥିଲା, ମୁଁ କାହିଁକି ଚାକିରି ଛାଡ଼ିଲି। ଚାକିରି ଛାଡ଼ିବାର ମୋ ଉଦ୍ଦେଶ୍ୟ ଯେ ଚାକିରି କଲେ ମୋତେ କେତେ ଜଣ ଚିହ୍ନିବେ, ମୁଁ ଚାକିରି କରି କାହା ହୃଦୟରେ ପହଞ୍ଚି ପାରିବି। ହଁ, ଗୋଟେ ଶିକ୍ଷକ ହେଇଛି, ମୋ ଗାଁ ଲୋକ ଚିହ୍ନିବେ, ନହେଲେ ଯେଉଁଠି ଶିକ୍ଷକତା କରୁଛି ସେଇଠି ହିଁ ଚିହ୍ନିବେ। ଏ ନିଶା ମୋ ମୁଣ୍ଡରେ ନଥିଲା। ମୋ ମୁଣ୍ଡରେ ଥିଲା ଯେ ମୁଁ କେମିତି ଲୋକମାନଙ୍କ ପାଖରେ ପହଞ୍ଚିବି, ମୋତେ କେମିତି ଲୋକମାନେ ଭଲ ପାଇବେ, କେଉଁ ମାଧ୍ୟମରେ, କେଉଁ ମାଧ୍ୟମରେ। ତେଣୁ ଶେଷରେ ଏଇ ମାଧ୍ୟମ ହିଁ ମୋତେ ଈଶ୍ୱରଙ୍କର ଆଶୀର୍ବାଦ ଥିଲା, ଜଗନ୍ନାଥଙ୍କ ନିର୍ଦ୍ଦେଶ ଥିଲା। ତାଙ୍କ ବିନା ତ କିଛି ହୁଏନି, ତାଙ୍କ ବିନା ତ ପତ୍ର ହଲେନି। ତେଣୁ ତାଙ୍କରି ଆଶୀର୍ବାଦରେ ମୁଁ ଆସି ଆଜି ପର୍ଯ୍ୟନ୍ତ, ଆଜି ମୋତେ 61 ବର୍ଷ ହେଲା ମୁଁ ଚାଲିଛି ଏଥିରେ।
ଏ ଯୋଉ ନୂଆ ଯୁବପିଢ଼ି ବାଲାଙ୍କୁ ଆପଣ କ'ଣ କହିବେ, ଯେଉଁମାନେ ଯାତ୍ରାକୁ ଆସିବାକୁ ଚାହୁଁଛନ୍ତି, କ'ଣ ଆଡ଼ଭାଇସ୍ ଦେବେ?
ଭାଇ, ଆଜିକାଲି ଆଉ ଯୁବପିଢ଼ିକି କିଛି କହିବା ଭଳି ନାହିଁ। ଏମାନେ ତ ଆସୁ ଆସୁ ଆମଠୁ ଯଥେଷ୍ଟ ଅଧିକ ପଇସା ପାଉଛନ୍ତି। ନିରାଟ ସତ କଥା। ଆଜି ଯାତ୍ରା, ଆମେ ଯେତେବେଳେ ଯାତ୍ରାକୁ ଆସିଲୁ ବାବୁ, ସେତେବେଳେ ଆମେ ଟିକେ ଶିଖିବା ପାଇଁ ଆମର ସିନିୟର କଳାକାର, ଆମ ଗୁରୁ, ଆପଣମାନେ ହୁଏତ ମନେ ରଖିଛନ୍ତି କି ନାହିଁ ମୁଁ କହିପାରିବିନି, ଦୀନବନ୍ଧୁ ମାଠିଆ, ଗୟାଧର ମଲ୍ଲିକ, ଏଇମାନଙ୍କ ପାଖରେ ମୋତେ ପ୍ରଥମେ ପହଞ୍ଚିବାକୁ ପଡ଼ିଥିଲା। ଶାନ୍ତି ମା, ବସନ୍ତ ସାହୁ, ଗୌର ପଣ୍ଡା, ଶ୍ରୀଧର ମହାନ୍ତି, ଭାସ୍କର ଖାମୁରି, ଏଇସବୁ ହିଁ ମୋ ଜୀବନର ପ୍ରଥମ ଇଏ ଥିଲା। ସେତେବେଳେ ଆମେ ଟିକେ ଅଭିନୟ ବାବଦରେ ଜାଣିବା ପାଇଁ ବା ତାଙ୍କୁ କିଛି ଶିଖିବା ପାଇଁ ଅନେକ ସେବା କରିଛୁ, ତିରସ୍କାର ବି ଖାଇଛୁ। ସମୟ ସମୟରେ ମଧ୍ୟ ହାତ ଉଠିବାର ସମ୍ଭାବନା ମଧ୍ୟ ହେଇଛି। କିନ୍ତୁ ୟା ପ୍ରତି ଆମର ଭଲ ପାଇବା ଥିଲା ବୋଲି ଆମେ ସେସବୁକୁ କିଛି ମନରେ ଆଣିନଥିଲୁ। ହେଲେ ଆଜି ଯାତ୍ରାରେ ଯେଉଁ ଯୁବ ଭାଇମାନେ ଆସୁଛନ୍ତି, ସେମାନଙ୍କୁ କିଛି କହିବା ଭଳି ଆମର ବି ସାହସ ନାହିଁ। କାହିଁକିନା ମାଲିକମାନେ କହୁଛନ୍ତି ସିଏ ଆମଠୁ ସିନିୟର, because ଆମେ ସିନିୟର, ଆମେ ବୟସ୍କର ସିନିୟର ବା ଅଭିନୟ ଯାତ୍ରାର ଅଭିନୟ ହିସାବରେ ଆମେ ସିନିୟର, କିନ୍ତୁ ପଇସାରେ ସିଏ ଆମଠୁ ଅଧିକ। କ'ଣ କହିବି ସେମାନଙ୍କୁ? ଏତିକି କହିବି, ଭାଇମାନେ ଆପଣମାନେ ଆସନ୍ତୁ, ଆମେ ତ ସବୁଦିନେ ନଥିବୁ। ଯୁଗକୁ ଯୁଗ ଏଇ ମତେ ପରମାନନ୍ଦ ଏ ଜଗତେ। ଆମ ଯିବୁ, ଆମ ପୂର୍ବରୁ କିଏ ଗଲେଣି, ଆମେ ଯିବୁ, ଆମ ପରେ ବି ତୁମେମାନେ ଆସିବ, ତମେ ବି ଯିବ, ପୁଣି ତାପରେ ବି କିଏ ଆସିବେ। ଆସନ୍ତୁ, ଅଭିନୟ ପ୍ରତି ଧ୍ୟାନ ଦିଅନ୍ତୁ, ଦର୍ଶକମାନଙ୍କର ମନ ଜିଣିବା ପାଇଁ ଚେଷ୍ଟା କରନ୍ତୁ। ଏତିକି ମୋର ଅନୁରୋଧ। ଯେଉଁ ଭାଇମାନେ ଆସୁଛନ୍ତି, ସବୁଠୁ ବଡ଼ କଥା ଯେ ଗୁରୁଜନ ଲଘୁଜନ, ଆମେ ଗୁରୁଜନଙ୍କ ପାଖରୁ କିଛି ଶିଖିବା। ତେଣୁ କେମିତି ଶିଖିବା ନା, ସେମାନଙ୍କୁ ସିନା ଆମେ ସେତିକି ସ୍ନେହ ସମ୍ମାନ ଦେଲେ ଆମେ କିଛି ଶିଖିପାରିବା। ଆଜି ତ ଆଉ ସେ କଥା ନାହିଁ। କାହିଁକି ସେମାନେ ଆମକୁ ଆଉ ସିନିୟର ବୋଲି ଭାବିବେ? ଆରେ ଭାଇ, ଆମେ ତ ଆଜି ଯଦି ମାନେ 5 ଟଙ୍କା ପାଉଛୁ, ସେ ତ 15 ଟଙ୍କା ପାଇଲେଣି, ସେ ତ ଆମଠୁ ସିନିୟର। ତଥାପି ଆସନ୍ତୁ, ଆସନ୍ତୁ, ଆମେ welcome କରୁଛୁ। ଯୁଗକୁ ଯୁଗ ଏଇ ତ ଚାଲିଛି। ଆପଣମାନେ ଆସନ୍ତୁ, ପିଢ଼ିକି ବଞ୍ଚାନ୍ତୁ। ଅନୁଷ୍ଠାନ ଆଜି ଅଛି, କାଲି ବି ଅଛି, ପହରଦିନ ବି ଅଛି। କାହିଁକିନା ଏ ହେଉଛି ଗୋଟେ ଓଡ଼ିଶାର ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଠି ମନୋରଞ୍ଜନ ପାଇଁ ବ୍ୟବସ୍ଥା ଅଛି, ସରକାର ପାଖରେ ନଥିଲେ ମଧ୍ୟ ଦର୍ଶକ ବନ୍ଧୁମାନଙ୍କ ପାଖରେ ସେ ବ୍ୟବସ୍ଥା ଅଛି। ଦେଖନ୍ତୁ, ଆଜି ଓଡ଼ିଆ ସିନେମାର ଅବସ୍ଥା କ'ଣ, ଓଡ଼ିଆ ସିରିଏଲ ଅବସ୍ଥା କ'ଣ, ତାଠୁ ଭଲ ଗୁଣରେ ଯାତ୍ରା ଚାଲିଛି ବୋଲି ଆମେ ଅନୁଭବ କରୁଛୁ। ତା କେତେ ଠିକ୍ କେତେ ଭୁଲ ମୁଁ ଅବଶ୍ୟ କହିପାରିବିନି, କିନ୍ତୁ ଯାହା ମୋ ଅନୁଭୂତିରେ ଚାଲିଛି, ତାର କାରଣ ହେଉଛି ଯେ କିଛି କିଛି ନୂଆ ଥିମ୍, କିଛି କିଛି ନୂଆ ନୂଆ କଳାକାର, ଏସବୁକୁ ପ୍ରଯୋଜକମାନେ ଆଣିକି ପହଞ୍ଚଉଛନ୍ତି, ବହୁତ ପଇସା ବି ଖର୍ଚ୍ଚ କରୁଛନ୍ତି। ଯାତ୍ରା ଚାଲିଛି ଆଉ ଚାଲିବ।